ମୋ କ୍ଲାଏଣ୍ଟର କୌଣସି ପ୍ରକାର IT, ଯେମିତିକି ଆମର ଲ୍ୟାପଟପ୍, କୋଉଥିରୁ ଭାଇରାଲ ହେଇନି।
ସେ ଯୋଉ ଭିଡିଓର ଜସ୍ମିନ ତେଲ ବି ଥିଲା, କଣ ଆପଣ ନେଇକି ଯାଇଥିଲେ?
ହଁ, ନେଇଥିଲି।
ଏଟା ସବୁ ଦେଖିଲା ପରେ ସବୁ ଜଣା ପଡିଯାଉଛି।
ତମେ ତ ରିଲ୍ କରିବା ଲୋକ, XXX ID କାହିଁ ଦେଖୁଥିଲ? ଆପଣମାନେ ତ ଇଣ୍ଟରଭ୍ୟୁ ଦେଖି ବୁଝିସାରିଥିବେ ଆମେ କାହା ବିଷୟରେ କଥା ହେବା। ଆଉ ଭିଡିଓରେ ଏକ୍ଜାକ୍ଟ ଯୋଉ ପର୍ସନ, ମାନେ ତେଜସ୍ୱୀ ନାୟକ କି ନାଇଁ ଏଇଟା ଏଡିଟେଡ, ଆକ୍ଚୁଆଲି ଭିଡିଓଟା ଭାଇରାଲ କରିଛି କିଏ, ତାଙ୍କର ବୟଫ୍ରେଣ୍ଡ ନା ଅନ୍ୟ କିଏ, ଏ ଭିଡିଓରେ ଆମେ ଡିଟେଲରେ ଜାଣିବା। ସର୍ବପ୍ରଥମେ ଆମେ ମ୍ୟାଡାମଙ୍କ ଟିକେ ଇଣ୍ଟ୍ରୋଡକ୍ସନ ନବା।
बंद करो, हाथ जोड़ के मैं।
ତମ ନାଁଟା ତେଜସ୍ୱିନୀ ତ? ତେଜସ୍ୱିନୀ ନାୟକ ଉରଫ ତେଜୁ। ତମ ଘର କୋଉଠି?
ଆମର ବାଙ୍କି, କଟକ।
କଣ କର ତମେ?
ମୁଁ ରିଲ୍ସ।
ଆଚ୍ଛା ଭଉଣୀ, ଖାଲି ରିଲ୍ସ କର ନା ମାନେ ଆଉ କିଛି ନୂଆ କ୍ରିଏଟିଭିଟି ତମ ଭିତରେ ଅଛି, ଯୋଉଟା ତମେ ବହୁତ ଭଲରେ କରିପାର?
ପାଠ ପଢା?
ପାଠ ଅଛି।
କୋଉଠି ପଢିଲେ?
ଭଉଣୀ ରିଲ୍ସ ଜାଗାରେ ପାଠ ସାଠ ଭୁଲିଗଲାଣି, କିନ୍ତୁ ଏଇ ପାଠ ସାଠ ଭୁଲିବାଟା ଗୋଟେ ଇନ୍ ଫ୍ୟୁଚର ମାଙ୍ଗା ପଡ଼ିବ ବୋଲି କଣ ସେ ଜାଣିଥିଲେ? ଗୋଟେ ବହୁତ ବଢିଆ ଗୀତଟେ ମନେ ପଡୁଛି।
କଣ କଣ ସବୁ ଘରେ କାମ ଜାଣିଛ?
ମୁଁ ରୋଷେଇ ଜାଣିଛି, ବାସନ ଜାଣିଛି, ଘର ଓଳେଇ ଜାଣିଛି।
ଆମ ରୋଷେଇ ଜାଣିଛ, ବାସନ ଜାଣିଛ, ଘର ଓଳିଆ ଜାଣିଛ। ନା ନା, ଇଏ ତ ସବୁ ଘରକରଣା କାମ ଗୁଡା। ନା, ମାନେ ମୋ କହିବା କଥା ହେଲା ଟିକେ ଆଉ ଟିକେ ମାନେ ନୂଆ ଗୋଟେ କ୍ରିଏଟିଭିଟି କଣ ଗୋଟେ ବାହାର ଦୁନିଆ ସମ୍ପର୍କରେ, ଗୋଟେ ଛାଡ଼ି ଦିଟା ଛାଡ଼ି ତିନିଟା, ମାନେ ଏମିତି କିଛି ଗୋଟେ ନୂଆ କାମ।
ବାସନ କରି ଜାଣିଛ?
ହଁ, ସବୁ।
ଆଇରନ୍ କରି ଜାଣିଛି, ତାମାନେ ସବୁ ଜାଣିଛ?
ସବୁ ଜାଣିନି।
ହଁ, ସବୁ ଜାଣିନ ନା, ଏମିତି ହେଇନଥିବ। ତମେ ଜାଣିଛ ନା, ଗୋଟେ ଯାହା ହେଇଗଲା ହେଇଗଲା, ତମେ ଗୋଟେ କାହିଁ ଗୋଟେ ଲାଜ କରୁଛ? ତମ ବିଭିନ୍ନ ପ୍ରକାର ଅଭିଜ୍ଞତା ଅଛି, ଆଉ କହିଦବ ନା ଆଉ।
କାହାଠୁ ଇନ୍ସପାୟାର ହେଲା? କିଏ ତମକୁ କହିଥିଲା?
ସେମିତି କେହି କହିନାହାନ୍ତି, ବାସ୍ ମତେ ଭଲ ଲାଗେ।
ତମକୁ ଭଲ ଲାଗେ? ଆଚ୍ଛା, ଏଇ ଭଲ ଲାଗିଲା ବୋଲି କଣ ଏମିତି ଭାଇରାଲ କରିଦେଲ ନା ଭଲ ଲାଗିବା ପାଇଁ ଗୋଟେ ପ୍ରାଇଭେଟ ଭିଡିଓକୁ ସୁଟ୍ କରିକି ନିଜ ପାଖରେ ରଖିଥିଲ, ଇନ ଫ୍ୟୁଚର ଗୋଟେ ପବ୍ଲିସିଟି କରିକି ଗୋଟେ ଭାଇରାଲ ହବା ପାଇଁ? ଆଚ୍ଛା ତେଜୁ ମ୍ୟାଡାମ, କଣ କରିବାକୁ ଚାହିଁଥିଲ, ଗୋଟେ କଣ ନାଇଁ କଣ ଗୋଟେ କରିଦେଲ, ଏଇ ଏକ୍ଜାକ୍ଟ କଥାଟା ଟିକେ କୁହ।
ମୁଁ ତ ସବୁ କରିଦଉଛି, ଯୋଉଟା ଭଲ ଲାଗିଲା ସେଇଟା କରୁଛି।
ନା ନାଇଁ ନାଇଁ, ଯୋଉଟା ଭଲ ଲାଗିଲା ସେଇଟା କଲେ ତା ପରିଣାମ ପା ଏଇଟା ହଉଛି।
କାହାଠୁ ଆଇଡିଆ ନେଇଥିବ ନା ଏକ୍ସପେରିମେଣ୍ଟ ପୂର୍ବରୁ?
ସେଟା ସବୁ ଦେଖିଲା ପରେ ସବୁ ଜଣା ପଡିଯାଉଛି।
ତ ରିଲ୍ କଲା ଟାଇମରେ ରିଲ୍ କରିବ, ଯାହା ଯେମିତି କରିଥିଲ କରିଥିଲ, ଆଉ ସେଗୁଡା ରାତି ନିଦ୍ରା ହେଇ କାହିଁ ଦେଖୁଥିଲ?
देखा आपने लापरवाही का नतीजा है।
ଆଚ୍ଛା, ତମେ ଯଦି ସେତିକି ସମୟ ପାଠ ପଢାରେ ଲଗେଇଥାନ୍ତ?
ଲଗେଇଥିଲେ କଣ ହେଇଥାନ୍ତା?
ହଁ, ଠିକ କଥା। ନା, ଘର କାମରେ ପାଠ ପଢାରେ ଲଗେଇଥିଲେ କଣ ହେଇଥାନ୍ତା? ରିଲ୍ ବନେଇ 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 ଯାହା ରିଲ୍ ଭିତରେ ମନ ଭିତରେ ଥିଲା ସେଟାକୁ ରିଅଲରେ ପ୍ରେଜେଣ୍ଟେସନ କରି ସୋସିଆଲ ମିଡିଆରେ ଗୋଟେ ଆନନ୍ଦ, ଅତି ଆନନ୍ଦ, ମାନେ ପୁରା ମନକୁ ଛୁଇଁଲା ଭଳିଆ ଆନନ୍ଦ ଭିଡିଓଟେ ପବ୍ଲିଶ କରେଇଲ, ଯାହା ଲୋକମାନେ ଦେଖିକି ଭାରି ଖୁସି ହେଲେ।
बंद करो, हाथ जोड़ के मैं।
ଓଡ଼ିଶାର ରଶ୍ମିକା ମନ୍ଦନାଙ୍କୁ ଧୋକା ଦେଲା ପ୍ରେମିକ। ଶାରୀରିକ ସମ୍ପର୍କ ରଖି ଖୋଲା ଭିଡିଓକୁ କଲା ଭାଇରାଲ। ଓଡ଼ିଶାର ରଶ୍ମିକା ମନ୍ଦନା ବୋଲାଉଥିବା ଜଣେ ବାର ଡ୍ୟାନ୍ସର ଆଣିଛନ୍ତି ଜଣେ ଡିଜେ ପ୍ଲେୟାର ନାଁରେ ଦୁଷ୍କର୍ମ ଅଭିଯୋଗ।
ଏବେ ବୁଝିଲେ ତ, ମାନେ ରଶ୍ମିକା ମନ୍ଦନା ଯିଏ ଓଡ଼ିଶାର ରଶ୍ମିକା ମନ୍ଦନା ତେଜସ୍ୱିନୀ ନାୟକ ଓରଫ ତେଜୁ, ଇନଷ୍ଟାଗର୍ଲ ତେଜୁ, ଇଏ ଜଣେ ବାର ଡ୍ୟାନ୍ସର। ଆଉ ଇଏ କାହା ସହିତ ଆଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା? ଜଣେ ଡିଜେ ପ୍ଲେୟାରଙ୍କ ସହିତ। ମାନେ ଏଇଥିରୁ ସ୍ପଷ୍ଟ ଜଣାପଡୁଛି, ଯେତେବେଳେ ବାରରେ ଡ୍ୟାନ୍ସ କରୁଥିଲେ ସେଠି ଯିଏ ଡିଜେ ପ୍ଲେ କରୁଥିବ ତାଙ୍କ ସହିତ ଇଏ ମ୍ୟାଡାମଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଇଏ ଯୋଉ କହୁଛନ୍ତି ତାଙ୍କ କଥା ସମ୍ପୂର୍ଣ୍ଣ ମିଛ। କେମିତି ମିଛ, କଣ ମିଛ, ଭିଡିଓରେ ଆଗକୁ ଗଲା ପରେ ଆପଣମାନେ ଭଲରେ ପ୍ରମାଣ ପାଇଯିବେ।
ଆଚ୍ଛା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
ଆପଣ କଣ ଓଡିଶାରେ ରଶ୍ମିକା ମନ୍ଦନା?
ଆଜ୍ଞା ହଁ।
ସେଦିନକାର କଣ ହେଇଥିଲା, ଆପଣଙ୍କର ଘଟଣା କଣ ହେଇଥିଲା ଟିକେ କୁହନ୍ତୁ।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଠି ମାନେ ସିଏ ମତେ ପ୍ରପୋଜ କରିଥିଲା କି ବାହା ହବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି ଆସିଲା କି ଆଉ ସେ ମତେ ବାହା ହବ। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି, ମତେ ଦୁନିଆ ସୋଭା ଦେଖେଇଥିଲା।
ହଁ, ସେ କହିଥିବ।
ଜହ୍ନ ରାଇଜରେ ଜାଗାଟେ କିଣିଛି।
ତାରା ଫୁଲରେ ଘରଟି କରିଛି।
ତାପରେ ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା।
और तूने तो झूठ पे झूठ, झूठ पे झूठ, तेरी माँ की।
ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ଆସିଥିଲା? ନା ମୋ ମ୍ୟାଡ଼ାମ, ଏଇଟା ସମ୍ପୂର୍ଣ୍ଣ ମିଛ କଥା କହୁଛ। ତମେ ଚିନ୍ତା କର, ଜୋର ଜବରଦସ୍ତି କରିଥିଲେ ତମେ ତ ଚିଲେଇଥାନ୍ତ, ଡାକିଥାନ୍ତ। ତମେ ଯୋଉ ସେଠି ଯୋଉ ଆକ୍ଟିଭିଟି କରିଛ, ତମ ଆକ୍ଟିଭିଟି ତ ଲାଗୁନି ଜୋର ଜବରଦସ୍ତି, ସେଠି ତ ଲାଗୁଛି ତମେ ଖୁସି ଖୁସିରେ ଯାଇ ତାଙ୍କୁ ସମର୍ପଣ ହେଇଯାଇଛ। ଆଉ ମୋ କଥା ଯଦି ବିଶ୍ୱାସ ହଉନି, ଆପଣମାନେ ତ ସବୁ ଭିଡ଼ିଓ ଦେଖିଥିବେ। ମୁଁ ଏସବୁ ଫାଲତୁ ଜିନିଷ ଦେଖିବା ପାଇଁ ଚାହୁଁନି, ତଥାପି ଟିକେ ଏଇ ଜିନିଷଟା ମ୍ୟାଡ଼ାମଙ୍କ ହିସାବରେ ଟିକେ ଟିକେ ନ ଦେଖେଇଲେ ଆପଣମାନେ ପୁଣି ମୋତେ ଭୁଲ ବୁଝିବେ। ଏଇ କ୍ଲିପଟା ଦେଖି ସାରିଲା ପରେ ଆପଣଙ୍କୁ ଲାଗୁଛି ସେ ପୁଅଟି ମ୍ୟାଡ଼ାମ ସହିତ ଜୋର ଜବରଦସ୍ତି କରିଥିବ? ମ୍ୟାଡ଼ାମ ତ ଚୁଇଙ୍ଗମ୍ ପାଟିରେ ପକେଇ ମାନେ ମଜା ନେଇ ନେଇ ଟାଇମ୍ ପାସ୍ କରି ମାଇଣ୍ଡ ଫ୍ରେଶ୍ କରିକି ପୁରା ନିଜ ନିଜର ପୁରା ଗୋଟାଏ ପରେ ଗୋଟାଏ ବସ୍ତ୍ର ନିଜେ ହରଣ କରି ଚାଲିଛନ୍ତି। ମ୍ୟାଡ଼ାମକୁ ଜୋର ଜବରଦସ୍ତି କିଏ କରୁଥିଲା? ଏ ଭିଡ଼ିଓରେ ସେମିତି କିଛି ପ୍ରମାଣ ମିଳୁନି, କିନ୍ତୁ ଆଗକୁ ତାଙ୍କର ଆଡ଼ଭୋକେଟ୍, ମାନେ ଯିଏ ଆକ୍ୟୁଜ ଅଛନ୍ତି, ଆକ୍ୟୁଜ ପର୍ସନଙ୍କର ଯିଏ ଆଡ଼ଭୋକେଟ୍ ଅଛନ୍ତି, ସେ ପ୍ରୁଫ୍ ଦେଇ ବି ସାରିଲେଣି ଯେ ଆକ୍ଚୁଆଲ ଯାହାକୁ ଆକ୍ୟୁଜ କରାଯାଇଛି ସେ ପର୍ସନ ସିଏ ନୁହନ୍ତି। ତାମାନେ ଭିଡ଼ିଓ କିଏ ଭାଇରାଲ କରିଛି?
ये फंस गया सीएम।
ଯେତେବେଳେ ଶାରୀରିକ ସମ୍ପର୍କ ଥିଲା, ମୁଁ ମନା କରିଥିଲି। ତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡିଓ ମଧ୍ୟ କରିଥିଲା। ଭିଡିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡିଓକୁ ରଖିକି ମତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କି ମୁଁ ଏଇ ଭିଡିଓ ପୋଷ୍ଟ କରିଦେବି।
ଓହୋ, ଭିଡ଼ିଓ କରିଥିଲା, ତାପରେ ସେ ଶାରୀରିକ ସମ୍ପର୍କ ଜୋରଜବରଦସ୍ତି ରଖିଲା, ଭିଡ଼ିଓ କଲା, ଆଉ ତମେ ଖାଲି ଯାହା ଚୁଇଙ୍ଗମ୍ ପାଟିରେ ପକେଇକି ମାନେ ପାଗୁଳି କରିକି ଟିକେ ଅଲଗା ଦୁନିଆରେ ବୁଲୁଥିଲ, ମାନେ ଅଲଗା ମାନେ
बंद करो, हाथ जोड़ के मैं।
ମାନେ ଜଣେ ଯାତ୍ରା କଳାକାର ଅଛନ୍ତି, ସେ ମ୍ୟାଡ଼ାମଙ୍କ ସହିତ ଟିକେ ପଚାରି ବୁଝିବା ଆକ୍ଚୁଆଲ ଭୁଲଟା କାହାର, ପୁଅର ନା ତେଜୁ ମ୍ୟାଡ଼ାମଙ୍କର? ଆଉ ଇଏ ଯୋଉ ଆସିଛନ୍ତି, ମାନେ ବିଶ୍ୱାସ କରିବେନି ଆଙ୍କ କଥା, ମାନେ ଆପଣ ମାନେ ପଛରେ ଦା ପୁରେଇ ମରିବେ।
ଯଦି ଗୋଟେ ଝିଅର କଣ ଇଚ୍ଛା ନଥିବ, ଗୋଟେ ପୁଅ କେବେ ଡାକିଦେନେ ହୋଟେଲକୁ କଣ ପଳେଇ ଆସିବ?
नहीं।
କେବେ ଆସିବନି। ତେଣୁ ସେ ଝିଅର ଇଚ୍ଛା ଥିଲା, ପୁଅଟା ଡାକିଲା, ଗଲେ ଜାପାନୀ ତେଲ, ନଳିଆ ଯାହା ପାଇଲେ ସେ ତେଲ ମାରିକି ତାଙ୍କର କାମ।
ହଁ, ଜାପାନୀ ତେଲ, ନଡ଼ିଆ ତେଲ ଯାହା ପାରିଲେ ମାରିକି କାମ କାଢିଦେଲେ। ତମର ଇଏ ଅଭିଜ୍ଞତା କେବେଠୁ ହେଲାଣି? ମ୍ୟାଡ଼ାମ ନିଜେ କହିଛନ୍ତି ଜସ୍ମିନ ତେଲ ନେଇଥିଲେ, କିନ୍ତୁ ତମେ କଣ କହିଲାନି ଜାପାନୀ ତେଲ, ନଡ଼ିଆ ତେଲ?
ମୋ ଜାଣିବାର ସବୁଠାରୁ ଜାପାନୀ ତେଲ ତ ବେଟର।
ଜାପାନୀ ତେଲ ବେଟର? କେତେବେଳେ କଣ ୟୁଜ କରିଦେଇଛ ବୋଧେ, ନାଇଁ? ଜାପାନୀ ତେଲ କେମିତି ବେଟର ବୋଲି ତମେ କହିପାରୁଛ? ଆଉ ଅଲଗା ଅଲଗା ତେଲ ଅଛି।
ତା ଅପେକ୍ଷା ସୋରିଷ ତେଲଟା ମାରିଦେଲେ ଆଉ ଟିକେ ବେଟର ହୁଅନ୍ତା।
ହଁ, କୋଉ ତେଲ? କୋଉ ତେଲ? ସୋରିଷ ତେଲ? ସେଇଟା କୋଉ ତେଲ କି? ସେମିତି ତେଲର ନାଁ ଶୁଣ, ଆମେ ସୋରିଷ ତେଲ ବୋଲି ଜାଣିଛୁ। ସୋରିଷ ତେଲ ଗୋଟେ କଣ ଗୋଟେ ନୂଆ ଆସିଛି କି ବ୍ରାଣ୍ଡ ଏଇସବୁ ଜିନିଷ ପାଇଁ? ମାନେ ଯେଉଁମାନେ ୱାଇଫାଇ ଯିବେ, ସୋରିଷ ତେଲଟା ସାଙ୍ଗରେ ନେଇକି ଯିବେ। ଆଉ ସେଇଟା ବା ସୋରିଷ ତେଲଟା ମାରିଲେ କ'ଣ ହୁଏ କି, ମାନେ ଖଣ୍ଡିଆ ଜାଗାଟା ମାନେ ପୋଡ଼ିବା ଆରମ୍ଭ ହୁଏ। କିନ୍ତୁ ସୋରିଷ ତେଲଟା ମାରିଲେ ଏଇସବୁ କାମ ପାଇଁ ବେଟର ବୋଲି ଆମେ ନୂଆ କରି ଶୁଣିଲୁ। ଆଉ ତୁମ ଜ୍ଞାନକୁ ଗ୍ରହଣ ତ କରିପାରିବୁନି, କିନ୍ତୁ କର୍ଣ୍ଣପାତ କଲୁ ଆଉ।
ଟିକେ ଗଲୁ ହୁଅନ୍ତା।
ଏ ଦିଦିଙ୍କର ପୁରା ଇଏ ପୁରା ଏକ୍ସପିରିଏନ୍ସ ପୁରା, ଆଉ ମାନେ ଶ୍ୱଶୁର ଇଏ ନଷ୍ଟ କଣ ମାଇଲେ କଣ ହବ, ତାଙ୍କର ଅଭିଜ୍ଞତାଟା ପୁରା ଅଛି।
ଯେତେବେଳେ ସେ ଭିଡିଓଟା ଭାଇରାଲ ହେଲା, ସେତେବେଳକୁ ଆମର କିଛି ସମ୍ପର୍କ ନଥିଲା। ମୁଁ ମୋ ବାଟରେ ଥିଲି, ସେ ତା ବାଟରେ ଥିଲା। କିଛି ମାସ ପରେ ସେ ଭିଡିଓଟାକୁ ଭାଇରାଲ କରିଦେଇଛି, ସେଇଟା ବି ମୁଁ ଜାଣିନଥିଲି।
ଆପଣଙ୍କର ଏମଏମଏସ୍ ନିଜେ ଭାଇରାଲ ହବା ପାଇଁ ଭାଇରାଲ କରିଦେଲେ ନା ସେ ପିଲା ଭାଇରାଲ କଲା?
ମୁଁ ତ ଜାଣିନି, କିନ୍ତୁ ସିଏ ନିଜେ ଭାଇରାଲ କରିଦେଇଛି।
ଆପଣଙ୍କର ଏଇ ଯୋଉ ଭଲ ପାଇବା କେତେ ବର୍ଷ?
2 ବର୍ଷ ଭଲ ପାଇବା।
ମ୍ୟାଡାମ, ଏଇ ଯୋଉ ଓୟୋ ବୁକ୍ କିଏ କରିଥିଲା?
ସିଏ କରିଥିଲା।
ଏଇ ଯୋଉ ଆପଣ ଓୟୋ ଯାଇଥିଲେ, ସେଟା ତ ବାହାଘର ପରେ ହେଇପାରିଥାନ୍ତା, ଆପଣ କାହିଁ ଯାଇଥିଲେ?
ସେ ମତେ ବାଧ୍ୟ କରିଥିଲେ।
ଏଇ ଯୋଉ ଭିଡିଓର ଜସ୍ମିନ ତେଲ ବି ଥିଲା, କଣ ଆପଣ ନେଇକି ଯାଇଥିଲେ?
ହଁ, ନେଇଥିଲି ଜସ୍ମିନ ତେଲ।
ସେ ଭିଡିଓରେ ଦେଖିଥିଲେ ଆମେ ଆପଣ ଚୁଇଙ୍ଗମ ଚୁବଉଥିଲେ।
ହଁ, ମାଇଣ୍ଡ ଫ୍ରେଶ କରିବା ପାଇଁ ମୁଁ ଚୁଇଙ୍ଗମ ଟିକେ ଚୁବଉଥିଲି।
କଣ ଆପଣ ତ ସେ ଭିଡିଓରେ ପୁରା ହସୁଥିଲେ, କଣ ତାର ରହସ୍ୟ କଣ?
ସେ ବିଷୟରେ ମୁଁ କିଛି ଜାଣିନି, ସେ କେମିତି କଣ କରିଛି ଭିଡିଓ, ମୁଁ ସେ ବିଷୟରେ କିଛି ବି ଜାଣିନି।
ହଁ, ମ୍ୟାଡ଼ାମ, ଆପଣ ତ ଅଜଣା ଚାଉଳ ଭାତ ଖାଉଛନ୍ତି, ଛୋଟ ଛୁଆ, କିଛି ଜାଣିନାହାନ୍ତି। କିନ୍ତୁ ଜସ୍ମିନ ତେଲଟାକୁ ଭଲରେ ୟୁଜ୍ କରିବା ଜାଣିଛନ୍ତି ଆଉ ଜାଗାରେ ଠିକ ଜାଗା ଦେଖି ୟୁଜ୍ କରିବା ଜାଣିଛନ୍ତି। ତାହେଲେ ତମେ ଓଇଓକୁ ଯାଇଥିଲ, ତମେ ବି ଜାଣିନଥିବ ସେଟା ଓଇଓ କି ଘର, ସେଟା ଛାତ ଘର ଥିଲା କି ଆଜବେଷ୍ଟ ଘର ଥିଲା, ସେଟା ବି ଜାଣିନଥିବ। ଚାଳ ଛପର ଥିଲା କି ବରଡ଼ା ଛପର ଥିଲା, ତା ବି ଜାଣିନଥିବ। ନାଇଁ, ତମେ ମାନେ ତମେ ସେନ୍ସରେ ଥିଲ ନା ଆଉଟ୍ ଅଫ୍ ସେନ୍ସ ଥିଲ? ତମେ ତ ଅଚେତ ଅବସ୍ଥାରେ ନଥିଲ ନା। ସବୁ ଜିନିଷ ମୁଁ ଜାଣିନି, ସିଏ କରିଦେଲା। ନିଜେ 2 ବର୍ଷ ତା ସହିତ ସମ୍ପର୍କରେ ରହିଲା, ତମ ବାହାଘର ପର୍ଯ୍ୟନ୍ତ କଥା ଗଲା। ତା ଭିତରେ ତମର ଯଦି କିଛି ଡିଷ୍ଟର୍ବାନ୍ସ ହେଇ ବ୍ରେକଅପ୍ ହେଇଗଲା, ଆଉ ତମେ ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ବନେଇ ତାକୁ ରଖିଛ ଯେ ଗୋଟେ ମେମୋରି କରି ତାକୁ ଇନ ଫ୍ୟୁଚରରେ ଦେଖିବ, ଆଫ୍ଟର ମ୍ୟାରେଜ ଦେଖିବା ପାଇଁ ତମେ ସେଟା ବନେଇଥିଲ। ମ୍ୟାରେଜ ପ୍ରପୋଜାଲଟା ଯେତେବେଳେ ସେ ପୁଅ ରିଜେକ୍ଟ କଲା, ତମର ଦୁଇ ଜଣଙ୍କ ବ୍ରେକଅପ୍ ହେଇଛି। ବ୍ରେକଅପ୍ ହେଲା ପରେ ପୁଅ ପାଖରେ ଭିଡିଓ ଥିଲା କି ତୁମ ପାଖରେ ଥିଲା, ସେଟା ତ ଏବେ ଆଗକୁ ଯାଇ ଜାଣିବା। ଆରେ, ତୁମର ଇଚ୍ଛା ନଥାଏ କିଏ ଜୋର ଜବରଦସ୍ତି କରିବ? ସେ ଜୋର ଜବରଦସ୍ତି କରିବା ବେଳେ ଆକ୍ଟିଭିଟିଜ ଯଦି ତୁମ ସେ ଭିଡିଓରେ ଥାନ୍ତା, ସେ ତମ ଜବରଦସ୍ତି ତମ ସହିତ କିଛି ଭୁଲ ଭଟକା କରିବାକୁ ଚାହୁଁଛି ଆଉ ତମେ ତାକୁ ବିରୋଧ କରୁଛ, ହୁଏତ ପବ୍ଲିକ ବୁଝି ପାରିଥାନ୍ତେ କି ତୁମ ସହିତ ସେ ଛୁଆ ଜୋର ଜବରଦସ୍ତି କରିଛି ବୋଲି।
ये बड़ी अच्छी बात कही आप।
କିନ୍ତୁ ସେ ଭିଡିଓର ଆକ୍ଟିଭିଟିଜ ତ ମାନେ ଏଇଆ ଅଛି, ଭିଡିଓଟା ଏଇଆ ରିପ୍ରେଜେଣ୍ଟ କରୁଛି। ସେ ପୁଅର ଇଚ୍ଛା ଅଛି କି ନାହିଁ ଏଟା ପର କଥା, କିନ୍ତୁ ତୁମେ ତ 100 ନାହିଁ, ଆଉଟ୍ ଅଫ୍ 100 ତୁମର ଇଣ୍ଟରେଷ୍ଟ ଶୋ କରିଛ ସେ ଭିଡିଓରେ। ପ୍ରେମ କଲାବେଳେ କେହି ଜାଣିବେନି, ଓଇଓ ଗଲାବେଳେ କେହି ଜାଣିବେନି, ପାଞ୍ଚ ଥର ମାନେ ରାତି ବିତେଇବା ପରେ କେହି ଜାଣିବେନି। ଆଫ୍ଟର ମ୍ୟାରେଜ ଯୋଉଟା ହେବା କଥା, ସେଟା ବିଫୋର ମ୍ୟାରେଜ ମାନେ 150 200 ଥର ସେ ସବୁ କାମ ହେଇଯିବ, ସେସବୁ କେହି ଜାଣିବେନି। କିନ୍ତୁ ଯେତେବେଳେ ଧୋକାଧାଡ଼ି ହେବ, ସେତେବେଳେ କ'ଣ ନା ଆମକୁ ସରକାର ନ୍ୟାୟ ଦିଅନ୍ତୁ, ସେଠୁ ମିଡ଼ିଆ ଆଗରେ ମୁହଁରେ କପଡ଼ା ବାନ୍ଧି ବାଇଟ୍ ଦେଇ ମତେ ନ୍ୟାୟ ଦିଅନ୍ତୁ, ମୋ କ୍ୟାରିୟର ସ୍ପଏଲ ହେଇଗଲା। କ୍ୟାରିୟର ଗଢିଲା ବେଳେ ତମେ ପଚାରିଥିଲ କାହାକୁ?
नहीं।
ଉଇଓ ଗଲାବେଳେ ପଚାରିଥିଲ ସରକାରଙ୍କୁ?
नहीं।
ପରମିଶନ ନେଇଥିଲ ଘରବାଲାଙ୍କର? ନାହିଁ। ଆଉ ଏଇ ସବୁ ଘଟଣା ହେଲା ପରେ କାହିଁକି ଏଇ ସବୁ ଆସିକିରି ସରକାରକୁ ବଦନାମ କରିବ? ପୋଲିସ ତମ ପାଇଁ ଗୋଟେ ତାଙ୍କର କାମ ନଥିଲା ଭଳିଆ ପୋଲିସ ତମ ପାଇଁ ଦୌଡ଼ିବେ। କଣ ଏସବୁ ନାଟକ କଣ ପାଇଁ କରୁଛ? ସେ ପୁଅଙ୍କର ଯିଏ ଆଡଭୋକେଟ, ସିଏ କଣଟା ପ୍ରୁଭ କରିଛନ୍ତି, ଟିକେ ଦେଖିକି ଯିବା।
ଘଟଣା ହେଲା ଏଇଆ, ଗୋଟେ ଭିଡ଼ିଓ ଭାଇରାଲ ହେଲା। ଆପଣ ଜାଣିଥିବେ କେମିତି ବହୁତ ସାରା ଭିଡ଼ିଓ ଭାଇରାଲ ହୁଏ। ପ୍ରଥମ କଥା, ଆପଣ ଅଭିଯୋଗ କଲେ, ପୋଲିସର କାମ, ପୋଲିସ ଅଭିଯୋଗଟିକୁ ରଖିବ। ରଖିଲା ପରେ ଅଭିଯୋଗ ଉପରେ ଇନଭେଷ୍ଟିଗେସନ କରିବ। ଇନଭେଷ୍ଟିଗେସନ କଲା ପରେ ଯଦି ତାଙ୍କ ପାଖରେ କେମିତି କିଛି ସବଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ଯେଉଁଥିରେ ସେ ଅଭିଯୋଗଟାକୁ ପ୍ରୁଭ୍ କରିପାରିବେ, ସେଟା ସେ କୋର୍ଟ ଆଗରେ ସବମିଟ୍ କରିବେ, ରାଇଟ୍? ଏଥିରେ କ'ଣ ହେଲା? ଏଥିରେ ସେମିତି କିଛି ନାହିଁ। ସେ ଭିଡ଼ିଓଟା ଆକ୍ଚୁଆଲି ଭିଡ଼ିଓ କି ଏଡିଟେଡ୍ ଆମେ ଜାଣିନୁ। ସେ ଭିଡ଼ିଓ କୋଉଠୁ ଆସିଲା ଆମେ ଜାଣିନୁ। ଆଜ୍ଞା, ମୁଁ ଯଦି କହିପାରିବି, ଯେତିକି ନଲେଜ ମୋ ପାଖରେ ଅଛି, ମୋ କ୍ଲାଏଣ୍ଟର ମୋବାଇଲରୁ କି ମୋ କ୍ଲାଏଣ୍ଟର କୌଣସି ପ୍ରକାର IT, ଯେମିତିକି ଆମର ଲ୍ୟାପଟପ୍, କୋଉଥିରୁ ଭାଇରାଲ ହେଇନି, କୋଉଥିରୁ ବି ଭାଇରାଲ ହେଇନି। ଯଦି ଭାଇରାଲ ହେଇଛି, ଯଦି ଆପଣ ବ୍ଲେମ୍ କରୁଛନ୍ତି ମୋ କ୍ଲାଏଣ୍ଟ ଭାଇରାଲ କରିଛି, ତାହେଲେ ସବଷ୍ଟାନ୍ସିଆଲ ଏଭିଡେନ୍ସ ନେଇକି କୋର୍ଟକୁ ଆସିବେ।
You are right, bro.
ଆପଣ କହୁଛନ୍ତି ସେ ଭିଡିଓଟା ଭିଡିଓ କି ଏଡିଟେଡ, ତାହେଲେ ଆପଣ ଚିନ୍ତା କରନ୍ତୁ, ଯଦି ସେଟା ଏଡିଟେଡ ହେଇଥାନ୍ତା, ତାହେଲେ ତେଜୁ ମ୍ୟାଡାମ କଣ ଆସି ସୋସିଆଲ ମିଡିଆରେ ଏଇଆ ବାଇଟ୍ ଦେଇଥାନ୍ତେ? ମିଡିଆ ସାମ୍ନାରେ ଏଇଆ ବାଇଟ୍ ଦେଇଛନ୍ତି ଯେ ପୁଅ ମତେ ଭାଇରାଲ କରୁଛି? ସିଏ ବି ଭାବିଥାନ୍ତେ ନାଇଁ, ଏଇଟା ମୋ ଭିଡିଓ ନୁହେଁ। ସିଏ ତ ଉଲ୍ଟା ବାଇଟ୍ ଦେଇଥାନ୍ତେ। ସେ ତ ବାଇଟ୍ରେ ଆଉ କିଛି କହିଥାନ୍ତେ, ନାଇଁ ଦେଖନ୍ତୁ ଆଜ୍ଞା, ଏଇଟା ମୋ ଭିଡିଓ ନୁହେଁ କି ଏ ପର୍ସନ ମୁଁ ନୁହେଁ, ଏଇଟା ଗୋଟେ ଏଡିଟେଡ।
बात तो सही है।
ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି କିଛି ଭୁଲ କହିଥାଏ, କମେଣ୍ଟସରେ ତା ବି ଲେଖିକି ଜଣେଇବେ। ରହୁଛି, ପୁଣି ମିଶିବା ନୂଆ ଭିଡ଼ିଓ। ସମସ୍ତଙ୍କୁ ଜୟ ଜଗନ୍ନାଥ।
ଅଛି ମୋର ଫ୍ରେଣ୍ଡ ଲିଷ୍ଟରେ ଲଗେଇ ମାଟି।